ଯେତେବେଳେ ସେ ଗଳି ପଡ଼ିଲେ ଆଉ ଆମ ଦୀପ ଯେଉଁ ନିଆଁକୁ ନେଇକି ଯାଉଥିଲେ ଉପରକୁ, ଆଉ ସେଇଟା ତଳେ ପଡ଼ିଯିବ, ଆଉ ପୁଣି ଆଉଥରେ ତାକୁ ଗୋଟେଇକି ନେଇକି ଯିବା, କିଛି ତ ଗୋଟେ ଭଲ ସଂକେତ ତ ନାହିଁ। ରାସ୍ତା ଯେମିତି ହେଲେ ଅଛି, ତାକୁ ମ୍ୟାନେଜ୍ କରିପାରିଲେନି, ପ୍ରଶାସନ ପୁରା ଦାୟୀ। କାଲି ବି ଏଇଟା ଗୋଟେ ସଂକେତ ଏ ସରକାରକୁ, ଭୁଲ ଗୋଟେ ହେଉଛି। ଆପଣ ପ୍ରଶାସନ ଆଉ ଆପଣଙ୍କ ସରକାରକୁ ଠିକ୍ ବାଟରେ ଚଲାନ୍ତୁ, ଆଉ ଆଶୀର୍ବାଦ ବି ଅଛି, ରହୁ, ଓଡ଼ିଶାବାସୀଙ୍କର ଭଲ ହଉ, କିନ୍ତୁ ଠିକ୍ ଠିକ୍ ଉପାୟରେ କରନ୍ତୁ। ସେ ଭିଜୁଆଲ୍ସ ଆମେ ଦେଖିଛୁ, ମୁଁ ଦେଖିଛି, ମନ ଭଲ ଲାଗିଲାନି। କାହିଁକିନା ଏତେ ଥର ଆମେ ମହାଦୀପ ଉଠିବାର ଦେଖିଛେ, ଆମ ସେବାୟତ ମାନେ ବଢ଼ିଆ ବାଗେ ଉଠିକି ଯାଆନ୍ତି, ଚିଲେଇ ଚିଲେଇ ଯାଆନ୍ତି, ଜଣାନ୍ତି, ଭକ୍ତି କରି କରି ଯାଆନ୍ତି। ଆମେମାନେ ତାଙ୍କୁ ଦେଖିକି ଆମ ଭିତରେ ବି ସେଇ ଯେଉଁ ଭକ୍ତି ମନୋବୃତ୍ତି ପୁରା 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 ଦେହ ସାରା ମାଡ଼ି ଆସେ। ତ କାଲି ଯେତେବେଳେ ସେ ଗଳି ପଡ଼ିଲେ ଆଉ ଆମ ଦୀପ ଯେଉଁ ନିଆଁକୁ ନେଇକି ଯାଉଥିଲେ ଉପରକୁ, ଆଉ ସେଇଟା ତଳେ ପଡ଼ିଯିବ, ଆଉ ପୁଣି ଆଉଥରେ ତାକୁ ଗୋଟେଇକି ନେଇକି ଯିବା, କିଛି ତ ଗୋଟେ ଭଲ ସଂକେତ ତ ନାହିଁ। କ'ଣ ଠାକୁରଙ୍କର ଥିବ ମୁଁ ଆଗକୁ ଜାଣିନି, କିନ୍ତୁ ଅବ୍ୟବସ୍ଥା ଯେମିତି ହେଲେ ଅଛି, ତାକୁ ମ୍ୟାନେଜ୍ କରିପାରିଲେନି, ପ୍ରଶାସନ ପୁରା ଦାୟୀ। କାଲି ବି ଏଇଟା ଗୋଟେ ସଂକେତ ଏ ସରକାରକୁ, ତାଙ୍କ ମାନେ ଚେତନାକୁ ଶ୍ରୀ ଲିଙ୍ଗରାଜ ଜଣାଉଛନ୍ତି ଯେ ଉଠିଯା, ଚେତି ଯାଆନ୍ତୁ, କିଛି ତ ଭୁଲ ଗୋଟେ ହେଉଛି। ଆପଣ ପ୍ରଶାସନ ଆଉ ଆପଣଙ୍କ ସରକାରକୁ ଠିକ୍ ବାଟରେ ଚଲାନ୍ତୁ, ଆଉ ଆଶୀର୍ବାଦ ବି ଅଛି, ରହୁ, ଓଡ଼ିଶାବାସୀଙ୍କର ଭଲ ହଉ, କିନ୍ତୁ ଠିକ୍ ଠିକ୍ ଉପାୟରେ କରନ୍ତୁ। ଯିବା କଥା ମୁଁ ସକାଳୁ ଯେତେବେଳେ ଦେଖିଲି ଲାଇନ୍ ଲାଗିଛନ୍ତି, ସେ ବିଚାରା ଏମିତି ବି ଗୋଟେ ଦୁର୍ଘଟଣାରେ ମାନେ ତାଙ୍କ ମନୋବଳ ବି ଭାଙ୍ଗିଥିବ, କାହିଁକିନା ସେ ଶ୍ରୀ ଲିଙ୍ଗରାଜଙ୍କର ଦୀପ ନେଇକି ଯାଉଥିଲେ ଉପରକୁ ଆଉ ଗଳି ପଡ଼ିଛନ୍ତି, ତ ସେ ବ୍ୟକ୍ତିର କେତେ ଖରାପ ମାନସିକତା ଥିବ। ଫିଲହାଲ ମୁଁ ଭାବିଲି ଯେ ଯାଇକି ପୁଣି ସେଠି ଲାଇନ୍ ଲଗେଇକି ଡିଷ୍ଟର୍ବ କରିବା କଥା ନୁହଁ, ସେ ଟିକେ ରିକଭର କରନ୍ତୁ। ଏବେ ଭଲ ଅଛନ୍ତି ମୁଁ ଶୁଣିଲି। ସନ୍ଧ୍ୟାବେଳେ ବି ମୁଁ ଜାଣିଛି ବିଭିନ୍ନ ବ୍ୟକ୍ତିମାନେ ଯିବେ ଫଟୋ ଅପ୍ସ ପାଇଁକି, ମୁଁ ସେ ଫଟୋ ଅପ୍ସ ବାଲା ବ୍ୟକ୍ତି ନୁହଁ। ମୁଁ ଚେଷ୍ଟା କରିବି କାଲି କିମ୍ବା ପରଦିନ ଯେତେବେଳେ ସବୁ କେହି ଆଉ ଭିଜିଟ୍ କରିବାକୁ ନଥିବେ, ହଟ୍ ନ୍ୟୁଜ୍ କିମ୍ବା ବ୍ରେକିଂ ନ୍ୟୁଜ୍ରୁ ବାହାରିଯିବ କଥାଟା, ସେତେବେଳେ ଯାଇକି ସେ ଭାଇକୁ ଦେଖାହେବି ଆଉ ଜଣେଇବି ଯେ ଆମେ ବି ବହୁତ ଦୁଃଖିତ। ଆଉ ଯେଉଁ ସିଏମ୍ଙ୍କର କର୍ତ୍ତବ୍ୟ ଏଇଟା, କାହିଁକିନା ସେ ସେଇଠି ବସିଥିଲେ, ଆଉ ଭଲ ଲାଗିଲା ଜାଣିକି ଯେ ଇମିଡ଼ିଏଟ୍ ସେଇଠୁ ହିଁ ବାହାରିକି ଗଲେ, କାହିଁକିନା ଆମକୁ ଖବର ପହଞ୍ଚି ନଥିଲା, ଆମେ ଷ୍ଟେଜ୍ରେ ଥିଲୁ, ସେଇଠି ମୋବାଇଲ ଜାମର ଗୁଡ଼ା ଥିଲା, ତ ଆମକୁ କେଉଁ ବ୍ରେକିଂ ନ୍ୟୁଜ୍ କିଛି ଆସୁନଥିଲା। ତ ଯେତେବେଳେ ଶ୍ରୀ ମାଝୀଙ୍କୁ ଜଣାପଡ଼ିଛି ସେ ଯାଇଛନ୍ତି, ବହୁତ ବହୁତ ଭଲ, ଏମିତି ତାଙ୍କ କର୍ତ୍ତବ୍ୟ ସେ ଉଠାଇବା ଦରକାର। ଆଉ ବହୁତ ଦୁଃଖିତ, ମୁଁ ଜାଣିଛି ସଂକେତ ଭଲ ନାହିଁ, ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିଯାଇଛି ସାରା ଓଡ଼ିଶାବାସୀଙ୍କର, କାହିଁକି ଏମିତି ଦୁର୍ଘଟଣା ହେଲା। ତା ପାଇଁକି ଯାହା ବି ମୁଁ ଆଶା କରୁଛି ଆମ ସେବାୟତମାନେ, ଆମ ବ୍ରାହ୍ମଣ ଭାଇମାନେ ସମସ୍ତେ ଯେଉଁ ମନ୍ଦିରରେ ଅଛନ୍ତି, ଯେମିତି ହେଲେ କିଛି ନା କିଛି ପୂଜା ଆଡ଼୍ କରିବେ କି ଯଦି ଆମ ଶ୍ରୀ ଲିଙ୍ଗରାଜ କିଛି ବି ମନ ଦୁଃଖ ଅଛନ୍ତି, ମନ ଦୁଃଖ ଅଛି କି ଶ୍ରୀ ଲିଙ୍ଗରାଜଙ୍କ କିଛି ସେବାରେ କିଛି ଭୁଲଭାଲ ହେଇଛି କି ଓଡ଼ିଶା ମାଟିର ସେବାରେ କିଛି ଭୁଲଭାଲ ହେଇଛି, ଏଇଭଳି ଦୁର୍ଘଟଣା ହେଇଛି, ରଥଯାତ୍ରାରେ ହେଇଥିଲା, ପୁଣି ଏଠି ଲିଙ୍ଗରାଜ ମନ୍ଦିରରେ ହେଲା। ମୁଁ କହୁଛି ସଂକେତ ଭଲ ନାହିଁ। ଆମେ ଭାବୁଛେ ମାନେ ଠାକୁରଙ୍କୁ ପୂଜା ହଉ କି ଠାକୁରଙ୍କ ଆଶ୍ରୟରେ ଯେଉଁ ମାନେ ମୁଁ ଭାବୁଛି ପୂଜା ପାଠ ଆଉ ଟିକେ ଦରକାର। ଆଉ ଆମ ଯେଉଁ ପ୍ରକ୍ରିୟାକୁ, ଯେଉଁ ପ୍ରକ୍ରିୟାରେ ଯେଉଁ ଭୁଲ ବାଟକା ଚାଲିଛି, ସେ ପ୍ରକ୍ରିୟାକୁ ଠିକ୍ କରନ୍ତୁ, ଠାକୁର ମନକୁ ଖୁସି ହେଇଯିବେ।